ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟାକୁ ନେଇ ଜଳୁଛି ଭଦ୍ରକ ଚାନ୍ଦବାଲି ଗାଁରେ। ମୃତଦେହ ପହଞ୍ଚିବା ପରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ମୃତଦେହ ରଖି ଗ୍ରାମବାସୀ ପୋଡ଼ାଜଳା କରିବା ସହିତ ପ୍ରତିବାଦ କରିଛନ୍ତି। ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟାକୁ ନେଇ ଭଦ୍ରକ ଚାନ୍ଦବାଲିରେ ଉତ୍ତେଜନା ଲାଗି ରହିଛି। ପୁଲିସ ମୁଖ୍ୟ ଅଭିଯୁକ୍ତକୁ ଜଗତସିଂହପୁର ସ୍ଥିତ ଶ୍ୱଶୁର ଘରୁ ଗିରଫ କରିଛି। ଅନ୍ୟ ଦୁଇ ସହଯୋଗୀଙ୍କୁ ଥାନାକୁ ଉଠାଇ ଆଣି ପଚରାଉଚରା କରୁଛି ପୁଲିସ। ଜଙ୍ଗଲରୁ ମୃତଦେହ ଉଦ୍ଧାର ପରେ ଚାନ୍ଦବାଲି ଆରଡି ରାସ୍ତା ବାଲିଗାଁ ଛକରେ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଚାନ୍ଦବାଲି ପେଟ୍ରୋଲ ପମ୍ପ ସାମ୍ନା, ମଧୁବାବୁ ଛକ, ବସ୍ଷ୍ଟାଣ୍ଡ ଓ ଥାନା ସମ୍ମୁଖ ରାସ୍ତାରେ ଟାୟାର ଜାଳି ଉତ୍ତ୍ୟକ୍ତ ଲୋକେ ବିକ୍ଷୋଭ କରିଛନ୍ତି। ସନ୍ଧାନୀ କୁକୁର ସାହାଯ୍ୟରେ ଅଭିଯୁକ୍ତକୁ ଚିହ୍ନଟ ପରେ ଧରପଗଡ଼ ଆରମ୍ଭ ହୋଇଥିଲା। ମୁଖ୍ୟ ଅଭିଯୁକ୍ତକୁ ଜଗତସିଂହପୁରରୁ ଗିରଫ କରିବା ପରେ ପୁଲିସ ଅଜଣା ସ୍ଥାନରେ ରଖି ପଚରାଉଚରା କରୁଛି। ସେଭଳି ଦୁଇ ସହଯୋଗୀଙ୍କୁ ବି ଅଟକ ରଖିଛି ପୋଲିସ। ଗତକାଲି ସନ୍ଧ୍ୟାରେ ଜଙ୍ଗଲରୁ ନାବାଳିକାର ଉଲଗ୍ନ ମୃତଦେହ ଉଦ୍ଧାର ହେବା ପରେ ଚାନ୍ଦବାଲି ସହରରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକେ ଟାୟାର ଜାଳି ନ୍ୟାୟ ଦାବିରେ ରାସ୍ତାରୋକ କରିଛନ୍ତି। ଚାନ୍ଦବାଲି ଅଞ୍ଚଳର ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଜଣେ 10 ବର୍ଷର ନାବାଳିକା ଅପରାହ୍ନ ପ୍ରାୟ 2ଟା ବେଳେ ଘରୁ ବାହାରକୁ ଯାଇଥିଲେ, ଆଉ ଫେରିନଥିଲେ। ସନ୍ଧ୍ୟା ହେବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ତେବେ ଛାତ୍ରୀଙ୍କ ମୃତଦେହ ସହର ଉପକଣ୍ଠ ବାଲିକା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ନିଛାଟିଆ ସ୍ଥାନରେ ପଡ଼ିଥିବା ଦେଖିବାକୁ ମିଳିଥିଲା।
ତମେ 11 ବର୍ଷ ଛୁଆକୁ ଧର୍ଷଣ।
ଏବେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତଦନ୍ତ କରୁଛି। ସେପଟେ ସନ୍ଧାନୀ କୁକୁର ଯାଇ ବିଭିନ୍ନ ଲୋକଙ୍କ ଘରେ ଦେଖୁଛି ଏବଂ ସନ୍ଦେହ ଆଧାରରେ ଯେଉଁଠି ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି ମଧ୍ୟ। ମୁଖ୍ୟ ଅଭିଯୁକ୍ତ ଗିରଫ ହେବା ସହିତ ଦୁଇ ସହଯୋଗୀଙ୍କୁ ବି ଅଟକ ରଖାଯାଇଛି। ସନ୍ଧାନୀ କୁକୁର ସହାୟତାରେ ଛାନଭିନ ଜାରି ରଖିଛି ପୋଲିସ। ସେପଟେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ଏଭିଡେନ୍ସ ସଂଗ୍ରହ କରାଯାଉଛି ଏବଂ କିଛି ସମୟ ପୂର୍ବରୁ ନାବାଳିକାର ମୃତଦେହ ଆସି ଗାଁରେ ପହଞ୍ଚିଛି। ଏବେ ପୋଡ଼ା ଜଳା ପରିସ୍ଥିତି ସୃଷ୍ଟି ହୋଇଛି, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅରୁଣ ସାହୁ। ଅରୁଣ, ଏବେ ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ଏବଂ ମୃତଦେହ ପହଞ୍ଚିଲା ପରେ ପୋଡ଼ା ଜଳା ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକେ କ'ଣ ଦାବି କରୁଛନ୍ତି? ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇସାରିଲାଣି, ଦୁଇ ସହଯୋଗୀଙ୍କୁ ବି ଅଟକ ରଖାଯାଇଛି।
ଦେଖନ୍ତୁ, ଗତକାଲି ଠାରୁ ଯେଉଁଭଳି ଭାବରେ ଚାନ୍ଦବାଲିରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ଅଭିଯୁକ୍ତକୁ ଗିରଫ ଦାବିରେ ଗତକାଲି ରାତି ସାରା ଲୋକମାନେ ଉତ୍ତ୍ୟକ୍ତ ହୋଇ ଟାୟାର ଜାଳି ଚାନ୍ଦବାଲିର ସମସ୍ତ ରାସ୍ତା ଗଳି କନ୍ଦି ସବୁ ବନ୍ଦ କରିଥିଲେ ଏବଂ ବିଭିନ୍ନ 5ଗୋଟି ସ୍ଥାନରେ ନିଆଁ ଲଗେଇ ଅବରୋଧ କରି ରଖିଲେ। ଆଜି ଯେତେବେଳେ ଡେଡ୍ ବଡିକୁ ପୋଲିସ ଚାନ୍ଦବାଲି ତହସିଲଦାର ପଞ୍ଚନାମା ପରେ ତାଙ୍କୁ ଆଜି ଡେଡ୍ ବଡି ବ୍ୟବଚ୍ଛେଦ ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଏସପି ମଧ୍ୟ ମହଜୁଦ ଅଛନ୍ତି। ତେବେ ଏଇ ଯୋଉ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଯୋଉଭଳିଆ ଉତ୍ତେଜିତ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆପଣ ଯୋଉ ଗତକାଲି ଯୋଉ ଘଟଣା ହେଲା, ତାକୁ ନେଇ କଣ କହିବେ ସେ ନେଇକି?
ଏଠି ଏ ଘଟଣା ହଉଛି ନୂଆ, ମାନେ ପ୍ରଥମ ଥର ଏ ଘଟଣା ଘଟିଛି ଗୋଟେ ଫଳରେ କି ଆମେ ଆଗରୁ ଟିଭି ଚ୍ୟାନେଲରେ କି ମୋବାଇଲରେ ଦେଖୁଥିଲୁ ଏମିତି କଥା ସବୁ ଘଟୁଥିଲା, କିନ୍ତୁ ଆମ ଏରିଆରେ ଯେହେତୁ ମାନେ ଏମିତି ହେଇନଥିଲା, ଆମ ମନରେ ଏତେ ଭୟ ପଶିନଥିଲା। କିନ୍ତୁ ଇଏ ଯୋଉ ଘଟଣା ଘଟୁଛି, ଆମେ ଆମର ତ ଛୋଟ ଛୋଟ ଝିଅମାନେ ଅଛନ୍ତି, ଆମେ ତାଙ୍କୁ କୋଉ ହିସାବରେ ସ୍କୁଲକୁ ପଠେଇମୁ ଏକୁଟିଆ? ଆମେ ମାନେ ଗାର୍ଡିଆନ କଣ ସବୁବେଳେ ଜଣେ ଛାଡ଼ି ଦେଇକି ସ୍କୁଲ ଆସିକି ତାକୁ ନେଇକି ଆସିପାରିବ କି? କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଆମେ ପଠଉଛୁ, ଆମେ ତାକୁ କୋଉ ହିସାବରେ ପଠେଇମୁ, କାହା ଭରସାରେ ପଠେଇମୁ?
ତ କଣ ଦାବି?
ସରକାର ଖାଲି କହୁଛନ୍ତି ଝିଅମାନଙ୍କୁ ଖାଲି ପଢାଅ, ପାଠ ପଢାଅ, ତାକୁ ଏମିତି କର, ତାକୁ ଝିଅମାନଙ୍କୁ ଜନ୍ମ ଦିଅ। ଆମକୁ ତ ଲାଗୁଛି ଝିଅମାନଙ୍କୁ ଜନ୍ମ କରିବା ଆମ ପାଇଁ ପାପ। ଝିଅମାନଙ୍କୁ ଏମିତି ମାନେ ଅପହରଣ କରି ଏମିତି ହତ୍ୟା କରୁଛ, ବହୁତ ନିର୍ମମ ଭାବରେ ଛୋଟ ଝିଅଟାକୁ ହତ୍ୟା ତମେ କରିଛ।
ଏଇ ଯୋଉ ସ୍ଥାନୀୟ ଅଞ୍ଚଳରେ ଯୋଉ ମଦ ନିଶା କାରବାର ହଉଛି
ଏସବୁ ଯଦି ଏଇ ଏରିଆରେ ହଉଛି, ମାନେ ତାକୁ ଅବରୋଧ କେହି ବି କରୁନାହାନ୍ତି। ଗୋଟେ କଥା, ଗୋଟେ ସ୍ତ୍ରୀ ଲୋକ କି ଝିଅ ପିଲା ଆମେ ରାତିରେ ଏପଟେ ଆସିବାକୁ ବି ଡରୁଛନ୍ତି, ଆମେ ବି ଡରୁ, କିନ୍ତୁ ସେ ସବୁ ମାନେ ଏଠି ଉଠିଯିବା ଦରକାର। ଆଉ ଯିଏ ବି ଏମିତି କାମ କରୁଛି ତାର ଏପଟେ କଠୋର ମାନେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କିନ୍ତୁ ସେ ଯେମିତି ବହୁତ ମାନେ ସେ ଯେମିତି ଦଣ୍ଡ ଦେଇଛି, ସେ ଏମିତି ଦଣ୍ଡ ପାଇବା ଦରକାର। କାରଣ ତାକୁ ଫାଶୀ ଦେଇଦେଲେ ସେ ମରିଯିବ, ସେ କଷ୍ଟ କଣ ଜାଣିପାରିବ ନାହିଁ। ସେ ଗୋଟେ ଛୋଟ ଛୁଆଟାକୁ ଯେମିତି ହତ୍ୟା କରୁଛି, ଯେମିତି କଷ୍ଟ ଦେଇକି ମାରିଛି, ସେ କେତେ କଳବଳ ହେଇକି ମରିଯିବ। ତା ବାପା ମା କେମିତି ମାନେ ତା ଛାତି ସହିବ ନା ସହିବନି? ସେ ଛୋଟ ଛୁଆକୁ ଜନ୍ମ ଦେଇକି ଏତେ ବଡ କରିଛନ୍ତି, ସେ କେମିତି ସହିବେ?
ତ କଣ ଦାବି କରୁଛନ୍ତି ପୋଲିସ?
ମୁଁ ଚାହୁଁଛି ସେ ଅପରାଧୀକି ମାନେ ବହୁତ କଠୋର ଦଣ୍ଡ ଦେଇଛନ୍ତି, ଆମେ ତାକୁ ଯେମିତି ଆମ ହାତରେ ଦିଅନ୍ତୁ, ଆମେ ତାକୁ ମାରିବୁ।
ଏ ଯୋଉ ଡେଡ୍ ବଡି ଗଲାବେଳେ ଅଟକେଇଥିଲେ, କଣ କାରଣ, କାହିଁକି ଅଟକେଇଥିଲେ?
ଆମେ ଆମର ନ୍ୟାୟ ପାଇଁ ଅଟକେଇଥିଲୁ। ଆମ ସେ ଯୋଉ ଦୋକାନ ପତ୍ର ଅଛି, ମଦ ବେପାର ଚୋରା କରୁଛନ୍ତି, ସେ ସବୁ ଉଠି ଯାଉ। ତା ସହିତ ସେ ଯିଏ ଅପରାଧ କରିଛି ତା ଘର ବି ନିଆଁ ଲଗେଇ ପୋଡା ଯାଉ। ଏଠି ଗୋଟେ ଆଡା ଘର ଅଛି, ସିଏ କଣ ପାଇଁ ଏ ଘର ରହିଛି ଏଠି? ଏଠି ମଦ ମାନେ ଆଡା କରିବେ, ମଦ ପିଇକି ମଦୁଆ ମାନେ।
ଆଗରୁ ଏ ନେଇ ପୋଲିସ ଜଣେଇଛନ୍ତି?
ଆଜ୍ଞା?
ଆଗରୁ ପୋଲିସ ଜଣେଇଛନ୍ତି?
ଆଗରୁ ଏମିତି ଘଟଣା ଘଟିଥିଲା, କିନ୍ତୁ ମଦ ଏଠି ଆଡା ଥିଲା, କିନ୍ତୁ ବହୁତ ମାନେ ସ୍ତ୍ରୀ ଲୋକ ବହୁତ ଥର ବାହାରିଛନ୍ତି, କିଛି କରିପାରିନାହାନ୍ତି। ପୋଲିସ ସବୁ ଚୁପ୍ ରହିଯାଆନ୍ତି। ମାନେ ଯୋଉ କେସ୍ ବି ଅଧା ବେଳେ ଗୋଟେ ଘର ଭିତରେ ବି କେସ୍ ଯାଉ, ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ଲାଗନ୍ତି ଏଇ ମଦ ପାଇଁ କେବଳ। ଗୋଟେ ସ୍ତ୍ରୀ ଉପରେ ବି ମାନେ ଗୋଟେ ସ୍ୱାମୀ ସ୍ତ୍ରୀ ବି ହତ୍ୟା କରିଦିଏ ଘର ଭିତରେ। କଣ ପାଇଁ? ଏଇ ମଦ ପାଇଁ। ଏ ମଦ କାହିଁକି ଏଠି ମାନେ ମଣିଷର ଜୀବନ ନେବା ପାଇଁ ରଖିଛନ୍ତି ଏଠି ଜାଗା ସବୁ?
ଦେଖିପାରୁଥିବେ ଯେମିତି ଭାବରେ ଗାଁ ଲୋକମାନେ ଯୋଉ ଭଳିଆ ପ୍ରତିକ୍ରିୟା ଦେଖାଉଥିଲେ, କାହିଁକି କେବଳ ଗାଁର ଝିଅ ଜଣଙ୍କର ଝିଅ ନଥିଲା, ଗାଁ ସାରା ଝିଅର ଅଞ୍ଚଳର ଝିଅ ଥିଲା, ସାନ ଝିଅଟି। ତାକୁ ନିଶ୍ଚିତ ଭାବରେ ସେ ଯୋଉ ଭଳିଆ ରୋମ ତାକୁ ଯୋଉ ଭଳିଆ ନିର୍ମମ ଭାବରେ ହତ୍ୟା କରିଛନ୍ତି, ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଏକ କ୍ଷୋଭ ପ୍ରକାଶ ପାଇଛି ଏବଂ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଛି। ଶବକୁ ମଧ୍ୟ ଗାଁ ଲୋକେ ଛାଡୁନାହାନ୍ତି, କାରଣ ସେମାନେ ଚାହୁଁଛନ୍ତି ସ୍ଥାନୀୟ ଅଞ୍ଚଳରୁ ଯେପର୍ଯ୍ୟନ୍ତ ନିଶା ସମ୍ପୂର୍ଣ୍ଣ ଉଚ୍ଛେଦ ନ ହେବ, ନିଶାଙ୍କ କବଳରୁ ଗାଁ ମୁକ୍ତ ନ ହେବ, ନିଶ୍ଚିତ ଭାବରେ ସେମାନେ ଆନ୍ଦୋଳନ ଜାରି ରଖିବେ ଏବଂ ଶବ ସେ ଆସାମୀକି ଏଇଠିକି ଆଣିବା ପାଇଁ ମଧ୍ୟ ଦାବି କରୁଛନ୍ତି, ଏଇଠି ତାଙ୍କ ହାତରେ ହସ୍ତାନ୍ତର କରିବା ପାଇଁ ଦାବି କରୁଛନ୍ତି। ଯୋଉଭଳି ଭାବରେ ଚାନ୍ଦବାଲି ଇତିହାସରେ ଏକ ପ୍ରକାର ପ୍ରଥମ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ଯୋଉଭଳି ଭାବରେ ଚାନ୍ଦବାଲିରେ ଜନସାଧାରଣ ଯେମିତି ଭାବରେ
ଅରୁଣ, ଟିକେ ଅଭିଯୁକ୍ତଙ୍କ ବାବଦରେ ସୂଚନା ଦିଅନ୍ତୁ। ଅଭିଯୁକ୍ତ ଜଣକ ସ୍ଥାନୀୟ ଅଞ୍ଚଳର କି? ଯୋଉ ଦୁଇ ସହଯୋଗୀଙ୍କୁ ଅଟକ ରଖାଯାଇଛି ସେମାନଙ୍କର ସମ୍ପର୍କ କଣ ଅଭିଯୁକ୍ତ ସହିତ ଏବଂ ପୀଡ଼ିତାଙ୍କ ସହିତ ସମ୍ପର୍କ କଣ ଥିଲା? ତାଙ୍କ ପରିବାର ସହିତ ସମ୍ପର୍କ ଥିଲା କି? ତାଙ୍କୁ ଜାଣିଥିଲେ କି? ସମ୍ପର୍କୀୟ ଥିଲେ କି? ତାଙ୍କ ବାବଦରେ ଟିକେ ତଥ୍ୟ ଦିଅନ୍ତୁ। ଧନ୍ୟବାଦ ଅରୁଣ, ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସ୍ଥାନୀୟ ଲୋକଙ୍କର କ୍ଷୋଭ ଅସନ୍ତୋଷ ଆପଣ ଦେଖୁଥିଲେ କି ଛୋଟ ଝିଅଟିଏ, ଜଣେ ମହିଳା କାନ୍ଦି କାନ୍ଦି କହୁଥିଲେ, ମାତ୍ର 10 ବର୍ଷର ଝିଅ ଥିଲା, ଖେଳୁଥିଲା, ବୁଲୁଥିଲା, ପାଠ ପଢୁଥିଲା ଏବଂ ଏ ଘଟଣା ଘଟିବ କେହି ଚିନ୍ତା ବି କରିନଥିଲେ।
ଗତକାଲି ରାତିରେ ବିଳମ୍ବିତ ରାତିରେ ପୋଲିସ କୌଣସି ତରଫରୁ ସୁରାଗ ପାଇ ତାଙ୍କୁ ଉଦ୍ଧାର ମାନେ ଡିଟେକ୍ଟ କରିବାରେ ସଫଳ ହୋଇଥିଲା ଏବଂ ଜଗତସିଂହପୁର ଜିଲ୍ଲା ତା ଶ୍ୱଶୁର ଘରେ ସେ ଲୋକାୟିତ ରହିଥିଲା, ଲୁଚିକି ରହିଥିଲା, ଯାହାକୁ ନେଇକି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଏପର୍ଯ୍ୟନ୍ତ ପୋଲିସ ମାନେ ଯୋଉ ଅଭିଯୁକ୍ତକୁ, ମୁଖ୍ୟ ଅଭିଯୁକ୍ତକୁ ଚାନ୍ଦବାଲି ଆଣି ନାହିଁ। ଅବଶ୍ୟ ନିଶ୍ଚିତ ଭାବରେ ସେ କେନ୍ଦ୍ରାପଡ଼ା ଥାନାରେ ତାକୁ ରଖି ଏବଂ ତଦନ୍ତ କରୁଛନ୍ତି, ପଚରା ଉଚରା କରୁଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ଏଠାରେ ଘଟଣାସ୍ଥଳରେ ଆଜି ଦିନ ତମାମ ସେଠାରେ ତଦନ୍ତ କରିଥିଲେ। କୁକୁର ସନ୍ଧାନୀ କୁକୁର ମାଧ୍ୟମରେ ଅଭିଯୁକ୍ତ ଘରକୁ ମଧ୍ୟ ଚିହ୍ନଟ କରିଥିଲେ। ପୋଲିସ ନିଶ୍ଚିତ ଭାବରେ ନିଶ୍ଚିତ ହୋଇଥିଲା ଯେ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଯାହାକୁ ରହିଛି ସେ ଧରା ପଡ଼ିଛି ଏବଂ ତାହା ନେଇ ପୋଲିସ ଆଶ୍ୱାସନା ଦଉଛି ନିଶ୍ଚିତ ଭାବରେ ଦୋଷୀ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଦୋଷୀକୁ ଦଣ୍ଡ ଦିଆଯିବ ବୋଲି ଆମେ ଆଡିସନାଲ ଏସପି ଅରୂପ ବେହେରାଙ୍କ ସହିତ ଆମେ କଥା ହଉଥିଲୁ। ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ଚାନ୍ଦବାଲି ପାଇଁ ଏବଂ ଚାନ୍ଦବାଲି ଇତିହାସ ପାଇଁ ମଧ୍ୟ ଏହା ଏକ ଲଜ୍ଜାଜନକ ଘଟଣା। ଗୋଟେ 10 ବର୍ଷର ନାବାଳିକା ଝିଅକୁ ଏଭଳି ଭାବେ ଗଣ ବଳାତ୍କାର କରିଛନ୍ତି, ଯାହା ଜଣ ଏକାଧିକ ବ୍ୟକ୍ତି ସାମିଲ ରହିଛନ୍ତି ଏବଂ ତାଙ୍କୁ ହତ୍ୟା କରି ଜଙ୍ଗଲ ମଧ୍ୟକୁ ଫିଙ୍ଗି ଦେଇଥିବା ସେମାନେ ସୂଚନା ମିଳିଛି।
ଧନ୍ୟବାଦ ଅରୁଣ, ଥିଲେ ଆମ ସହିତ ଯୋଡ଼େଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଏବଂ ଏ ଦୁଷ୍କର୍ମକୁ ନେଇକି ଧୀରେ ଧୀରେ ଗୋଟେ ପରେ ଗୋଟେ ଅପଡେଟ୍ ଆସିବାରେ ଲାଗିଛି ଏବଂ ଏବେ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରବଳ ଆକ୍ରୋଶ ରହିଛି, ଉତ୍ତେଜନାମୂଳକ ପରିସ୍ଥିତି ଗାଁରେ ଲାଗି ରହିଛି। କାରଣ ସ୍ୱାଭାବିକ କଥା, ଏ ଅଞ୍ଚଳର କୁନି ଝିଅଟି ଯାହାକୁ ସୁରକ୍ଷା ଦେଇପାରିଲେନି ଏବଂ ଅଭିଯୋଗ କି ସ୍ଥାନୀୟ ଅଞ୍ଚଳରେ ନିଶା କାରବାର ବଢ଼ିବାରେ ଲାଗିଛି, ଅସାମାଜିକ ବ୍ୟକ୍ତିଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ଆଜି ଅଞ୍ଚଳର ଝିଅକୁ ହରାଇଛନ୍ତି।